କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ହାତୀଖୋଜ ଗ୍ରାମ ପଞ୍ଚାୟତ ସ୍ଥିତ ଇନ୍ଦିରା କାନନରେ ଅବସ୍ଥାପିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଶୈବପୀଠ ପ୍ରାଙ୍ଗଣରେ 8 ଏପ୍ରିଲ 2022 ତାରିଖ ଶୁକ୍ରବାର ବିଜୁ ଜନତା ଦଳ ନର୍ଲା ନିର୍ବାଚନ ମଣ୍ଡଳୀ କେସିଙ୍ଗା ବ୍ଲକ ତରଫରୁ ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ବ୍ଲକ ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ, ସରପଞ୍ଚମାନଙ୍କୁ ସମ୍ବର୍ଦ୍ଧିତ କରିବା ସକାଶେ ସମ୍ବର୍ଦ୍ଧନା ସଭା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନର୍ଲା ବିଧାୟକ ଭୂପିନ୍ଦର ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରବାଦ ପୁରୁଷ ତଥା ଓଡ଼ିଶାର ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ପ୍ରତିଛବିରେ ଶ୍ରଦ୍ଧା ସୁମନ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ, କେସିଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ଚନ୍ଦନ ସେନାପତି, କେସିଙ୍ଗା ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ନୃପରାଜ ଯାଦବ, ମଦନପୁର ରାମପୁର ବ୍ଲକ ବିଜେଡି ସଭାପତି ଗୋବିନ୍ଦ ଚନ୍ଦ୍ର ଶତପଥୀ, କେସିଙ୍ଗା ବ୍ଲକ ବିଜେଡି ସଭାପତି ପୁରୁଷୋତ୍ତମ ମହଲା, ନର୍ଲା ବ୍ଲକ ବିଜେଡି ସଭାପତି ପରେଶ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କେସିଙ୍ଗା ବ୍ଲକର ଜନସାଧାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଭୋଟ ଦେଇ ବିଜେଡିର ପ୍ରତିନିଧିମାନଙ୍କୁ ବିଜୟୀ କରି ଟାଣ କରିଥିବାରୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଥିଲେ। ବିଜେଡିକୁ ଜନସାଧାରଣ ସମର୍ଥନ ଦେଇଥିବାରୁ ଜନସାଧାରଣଙ୍କ ସେବାରେ ସବୁବେଳେ ବିଜେଡି ନିୟୋଜିତ ରହିବା ସହିତ ସରକାରଙ୍କ ସମସ୍ତ ଯୋଜନାର ଫାଇଦା ଜନସାଧାରଣଙ୍କ ପାଖରେ ପହଞ୍ଚାଇ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ସଦାସର୍ବଦା ଆପ୍ରାଣ ଉଦ୍ୟମ କରିବାକୁ ଅତିଥିମାନେ ବକ୍ତବ୍ୟ ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲେ। ପରେ ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷୁବାବୁ, କେସିଙ୍ଗା 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଦୀପାଞ୍ଜଳି ସାହୁ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, କେସିଙ୍ଗା ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ, ସିର୍ଜାପାଲି ସରପଞ୍ଚ ପ୍ରମୋଦ ଦାସ, କସରୁପଡ଼ା ସରପଞ୍ଚ ମାଳତୀ ଭୋଇ ପ୍ରମୁଖଙ୍କୁ ବିଧାୟକ ଭୂପିନ୍ଦର ସିଂ ଉପଢୌକନ, ଫୁଲମାଳ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେବା ସହ ନିଜ ପଞ୍ଚାୟତର ବିକାଶ କେବଳ ବିଜେଡି ଦ୍ୱାରା ସମ୍ଭବର ଆଶା ନେଇ କନ୍ତେଶ୍ରୀ ସରପଞ୍ଚ ମମତା ରାଣୀ ନାଗ, ନୁନମାଟ ସରପଞ୍ଚ ପ୍ରେମଲାଲ ଭୋଇ, ବେଲଖଣ୍ଡି ସରପଞ୍ଚ ସୁଶାନ୍ତ ବାଗ, ହାତୀଖୋଜ ସରପଞ୍ଚ ସୁନୀତା କୁମାର ଓ ପରଲସିଙ୍ଗା ସରପଞ୍ଚ କୃତାଞ୍ଜଳ ଗୌଡ଼ ନର୍ଲା ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଓ କେସିଙ୍ଗା ଏନ୍ଏସି ଅଧ୍ୟକ୍ଷଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ସେମାନଙ୍କ ଦଳ ତରଫରୁ ଉପଢୌକନ, ପୁଷ୍ପମାଲ୍ୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମକୁ ବେଲଖଣ୍ଡିର ଆର୍ତ୍ତତ୍ରାଣ ସିଂ ପରିଚାଳନା କରିଥିବା ବେଳେ କେସିଙ୍ଗା ବ୍ଲକର ବିଜେଡି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ହଜାରେରୁ ଅଧିକ ବିଜୁପ୍ରେମୀ ଓ ଜନସାଧାରଣ ଯୋଗ ଦେଇଥିଲେ।
ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ପଞ୍ଚାୟତ ଇନ୍ଦିରା କାନନଠାରେ, ଯେଉଁଠାରେ କି କେସିଙ୍ଗା ବ୍ଲକର ସମସ୍ତ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ନୂତନ ଭାବରେ ନିର୍ବାଚିତ ହୋଇଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନଙ୍କୁ ସମସ୍ତଙ୍କୁ ଆଜି ମାନ୍ୟବର ବିଧାୟକ, ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂ ସମସ୍ତଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ଆଉ ବର୍ତ୍ତମାନ ଆମେ ବସି ପହଞ୍ଚିଯାଇଛୁ ଏହି ସମ୍ବର୍ଦ୍ଧନା ସଭାରେ। ଆଉ ଆଜିକାର ସମ୍ବର୍ଦ୍ଧନାର ମୁଖ୍ୟ ଅତିଥି ଅଛନ୍ତି ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂ। ଆମେ ତାଙ୍କୁ ପଚାରିବା ଆଜିକାର କାର୍ଯ୍ୟକ୍ରମ ସର୍ବପ୍ରଥମେ ଆପଣଙ୍କ
ଆଜି ଆମ କେସିଙ୍ଗାରେ ଯେମିତି ଆପଣ କହିଲେ ଯେ ଆମର କେସିଙ୍ଗା ନର୍ଲା ବିଧାୟକ ହିସାବରେ ମୁଇଁ ଆଜି ଆମ 9ଟା ଜିଲ୍ଲା ପରିଷଦ କେସିଙ୍ଗା ଜୋନ୍ 1ର ଯେତେ ଜଣ ନବନିର୍ବାଚିତ ଥିଲେ, ସମସ୍ତଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଦେବା ଲାଗି ସଭା କରିଥିଲୁ। ଆଉ ବିଭିନ୍ନ ସମସ୍ୟା ଉପରେ ସମସ୍ତ ଅଞ୍ଚଳର 9ଟା ଜିପିର ସମସ୍ତ ନେତାମାନଙ୍କ ସାଙ୍ଗରେ ଆଲୋଚନା କରାଗଲା। ଆଉ ବିଭିନ୍ନ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କଳାହାଣ୍ଡି ଜିଲ୍ଲା ତଥା ନର୍ଲା ଅଞ୍ଚଳ ପାଇଁ, କେସିଙ୍ଗା ଅଞ୍ଚଳ ପାଇଁ କାଣା କାଣା ଅଛି, ସେ ବିଷୟରେ ଚର୍ଚ୍ଚା ହେଲା। ଏବଂ ବିଭିନ୍ନ କିଛି ଜଣ ସରପଞ୍ଚ ମଧ୍ୟ ଆଜି ବିଜେଡି ଦଳରେ ସାମିଲ ହେଲେ ଏବଂ ସେଭଳିଆ କିଛି ଜଣ ଆଜି ବିଜେଡି ଦଳରେ ମିଶ୍ରଣ ମଧ୍ୟ କାର୍ଯ୍ୟକ୍ରମ ରହିଲା। ତ ଏଥିରେ ଆମର ନୂତନ ଭାବରେ ନବନିର୍ବାଚିତ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପୁଷ୍ପେନ୍ଦ୍ର।
ଭାବରେ ନିର୍ବାଚିତ ହୋଇଥିବା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି ତଥା କେସିଙ୍ଗା ଏନ୍ଏସିର ଆମ ନୂତନ ନିର୍ବାଚିତ ନୃପରାଜ ଯାଦବ ଏବଂ ଆମର ସମସ୍ତ ବ୍ଲକର ସଭାପତିମାନେ, ନର୍ଲା ନିର୍ବାଚନ ମଣ୍ଡଳୀର ସବୁ ବ୍ଲକ ସଭାପତିମାନେ ତଥା କେସିଙ୍ଗା ଟାଉନ ସଭାପତି ସମସ୍ତେ ଏବଂ ସମସ୍ତ ନବନିର୍ବାଚିତ ସମସ୍ତେ ମଧ୍ୟ ଉପସ୍ଥିତ ରହିଲେ ଏବଂ ପ୍ରାୟ ଏଠି ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ବିଶେଷ କରି ପିଇବା ପାଣି ଉପରେ ବେଶୀ କରି ଗୁରୁତ୍ୱ ଦେଇକରି ଚର୍ଚ୍ଚା ହେଲା। ଜଳସେଚନର ପାଇଁ ଆମର ସାଲେଭଟାରେ ଗୋଟେ ନୂଆ ଫେର 1500 ହେକ୍ଟରର ଗୋଟେ ନୂତନ ପ୍ରୋଜେକ୍ଟ ଆରମ୍ଭ କରାଯିବା, ଆଉ ଗୋଟେ ଟେଣ୍ଡର ହେଇଯିବା। ଆଉ ଆମର ଏଇ 9ଟା ଜୋନ୍ ଭିତରେ ସିଂଝରଣ।
ଆପଣଙ୍କୁ ସ୍ୱାଗତ ନିର୍ମଳ ଟିଭିକୁ।
ନମସ୍କାର ସାର୍।
ସର୍ବପ୍ରଥମେ ଆପଣଙ୍କ ପରିଚୟ।
ମୁଁ ହେଉଛି ସୁଶାନ୍ତ ବାଗ, ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଆପଣ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି, କ'ଣ ଦେଖିକି ଏବଂ କେଉଁ କଥାକୁ ନେଇକି ଆପଣ ଅନୁପ୍ରାଣିତ ହେଇକି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି?
ସାର୍, ମୋତେ ଲୋକମାନେ ପସନ୍ଦ କରି ଭଲ ପାଇକିରି ଭୋଟ ଦେଇଛନ୍ତି, ପଞ୍ଚାୟତର କିଛି ଉନ୍ନତିମୂଳକ କାମ ହେବା ବୋଲିକରି। ଆର୍ ମୁଁ ଯାହା ଦେଖୁଛି, ବିଜୁ ଜନତା ଦଳ ହିଁ ବହୁତ ଉନ୍ନତିମୂଳକ କାମ କରୁଛେ। ଆଉ ମୁଁ ସେଇ ବିଜୁ ଜନତା ଦଳକେ ଗଲେ ମୋର ପଞ୍ଚାୟତର ଉନ୍ନତମୂଳକ କାମ କରିବି ବୋଲି ମୁଇଁ ଆଶା ବିଶ୍ୱାସ ରଖିକରି ଯୋଗଦାନ କରିଛି।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ତାଙ୍କର ପରିଚାଳନା କାର୍ଯ୍ୟକଳାପ ବହୁତ ସୁନ୍ଦର ଚାଲିଛେ।
ଆଜ୍ଞା। ଆସ ଆସ, ଷ୍ଟେଟମେଣ୍ଟ ଦେଇଦିଅନ୍ତୁ।
ସେ ଆଶା ରଖିକରି ମୁଇଁ ଯୋଗଦାନ କରିଛେ। ଆଗକେ ମୋର ପଞ୍ଚାୟତର ଉନ୍ନତି ନିହାତି କର୍ମି ବୋଲିକରି ଆଶା ଓ ବିଶ୍ୱାସ ରଖୁଛି।
ଧନ୍ୟବାଦ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀକୋଟ ଗ୍ରାମ ପଞ୍ଚାୟତରେ ଇନ୍ଦିରା କାନନ ଠାରେ ବିଜୁ ଜନତା ଦଳ ତରଫରୁ ଚାଲିଥିବା ସମ୍ବର୍ଦ୍ଧନା ସଭାରେ ଆଜିକା ସମ୍ମାନିତ ଅତିଥି ଭାବରେ କେସିଙ୍ଗା ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦନ ସେନାପତି ମହୋଦୟ ଉପସ୍ଥିତ ଅଛନ୍ତି।
ସରପଞ୍ଚ ଆଜ୍ଞା ଟିକେ ରହ।
ଆଜିକା କାର୍ଯ୍ୟକ୍ରମ ବିଷୟରେ ପଚାରି ବୁଝିବା ତାଙ୍କଠାରୁ କିଛି। ଆପଣଙ୍କ ସର୍ବପ୍ରଥମେ ଆପଣଙ୍କ ପରିଚୟ।
ଚନ୍ଦନ କୁମାର ସେନାପତି, କେସିଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷ।
ଆଚ୍ଛା, ଆଜିକାର ସମ୍ବର୍ଦ୍ଧନା ସଭାରେ ଯେଉଁଟା ଇନ୍ଦିରା କାନନ ଠାରେ ଆୟୋଜିତ ହେଇଛି, ଏ ସଭାର ମୂଳ ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ହେଲା, ଆଜି ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀମାନେ ଆଉ ଏଇ ଅଞ୍ଚଳରେ ସମସ୍ତ ଜନସାଧାରଣ ଯେଭଳି ଭାବରେ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳକୁ ବିପୁଳ ପରିମାଣରେ ଜିତେଇଲେ, ସେଥିପାଇଁ ଜନସାଧାରଣ ଆଜି ଗୋଟେ ଖୁସିରେ ସମସ୍ତେ ଜିତିଥିବା ପ୍ରାର୍ଥୀମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆଜି।
ଆଜି ଆପଣ ବି ବିଜୁ ଜନତା ଦଳ।
State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।